ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଖାମନେଇଙ୍କ ଖେଳ ଖତମ। ଦେଶର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିବା ମାନିଲା ଇରାନ। 40 ଦିନିଆ ଶୋକ ପାଳନ ନେଇ ଇରାନ ଗଣମାଧ୍ୟମରେ ସୂଚନା। ଖାମନେଇଙ୍କ ମୃତ୍ୟୁ ପରେ କଣ ହେବ ଇସଲାମିକ ରିପବ୍ଲିକ ଇରାନର ଭାଗ୍ୟ? ଟ୍ରମ୍ପ କହିଲେ, ଇତିହାସର ସବୁଠୁ ଦୁଷ୍ଟ ଲୋକର ହେଲା ପତନ। ଇରାନର ପୁନରୁଦ୍ଧାର ପାଇଁ ଆସିଛି ସବୁଠୁ ବଡ଼ ସୁଯୋଗ। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଆକ୍ରମଣରେ ଦୁବାଇର ବୁର୍ଜ ଖଲିଫା କ୍ଷତିଗ୍ରସ୍ତ ସୂଚନା। ବିଭିନ୍ନ ଏୟାରପୋର୍ଟରେ ବି ହମଲା। ଆମେରିକା ଇସ୍ରାଏଲ ଆକ୍ରମଣରେ ମଲେଣି 200ରୁ ଅଧିକ ଇରାନ ନାଗରିକ, 700ରୁ ଅଧିକ ଗୁରୁତର। ଭାରତରେ ଯୁଦ୍ଧର ପ୍ରଭାବ। ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ। ମୁମ୍ବାଇ ଓ ବେଙ୍ଗାଲୁରୁରେ ହଜାର ହଜାର ଯାତ୍ରୀ ହନ୍ତସନ୍ତ। ଆମେରିକା ଓ ଅନ୍ୟ ଦେଶକୁ ଯିବାକୁ ଥିବା ଯାତ୍ରୀ ବିମାନ ବନ୍ଦ ଯୋଗୁଁ ହେଉଛନ୍ତି ହଇରାଣ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। ମୃତକ ସ୍ଥାନୀୟ ଅଞ୍ଚଳର ଗ୍ୟାସ୍ ବ୍ୟବସାୟୀ। ଟଙ୍କା ନେଣଦେଣକୁ ନେଇ ହତ୍ୟା ସନ୍ଦେହ। ହତ୍ୟାକାରୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଭୁବନେଶ୍ୱର ଜୟଦେବ ବିହାର ଛକରେ ଅଟୋ ଉପରେ ଚଢ଼ିଗଲା କାର। ଗାଡ଼ିରେ ଲାଗିଛି ପୋଲିସ ଷ୍ଟିକର। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଭିତରୁ ମିଳିଲା ମଦ ବଟଲ। ଟି20 ବିଶ୍ୱକପ୍ରେ ପୁଣି ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ସହ ହାଇଭୋଲ୍ଟେଜ୍ ଟକ୍କର। ସୂର୍ଯ୍ୟସେନାକୁ ଘାରିଛି ଦୁର୍ବଳ ବୋଲିଂ ଚିନ୍ତା। ମ୍ୟାଚ୍ ଜିତିଲେ ମିଳିବ ସେମି ବର୍ଥ। ସେପଟେ ମ୍ୟାଚ୍ ଜିତି ବି ବିଶ୍ୱକପ୍ରୁ ପାକିସ୍ତାନ ବିଦା।